ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯାହା ବି ହେଉନା କାହିଁକି, ଅନ୍ୟ ଲୋକଙ୍କର ଏହି ପାଞ୍ଚଟି କାମ ନିଜ ଘରେ ଭୁଲରେ ବି କରାଇବେ ନାହିଁ, ନଚେତ୍ ଜୀବନ ସାରା ଗରିବ ରହିବେ। ଏହି ପାଞ୍ଚଟି ଜିନିଷକୁ ଘରକୁ ଆସିବାକୁ ଦିଅନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1 ଫ୍ରେଣ୍ଡସ୍, ଯାହା ବି ହେଉନା କାହିଁକି, ଅନ୍ୟ ଲୋକର ନଖ ନିଜ ଘରେ କାଟିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ରୋଗ ଆପଣଙ୍କ ଘରେ ବାସ କରିଥାଏ ଏବଂ ଆପଣ ବର୍ବାଦ ମଧ୍ୟ ହୋଇଯାଇଥାନ୍ତି। ନମ୍ବର 2, ନଜର ଲାଗିବା। ଯଦି କୌଣସି ବ୍ୟକ୍ତିକୁ ନଜର ଲାଗିଯାଇଛି, ତେବେ ଆପଣଙ୍କ ଘରେ ଭୁଲରେ ବି ତାର ନଜର ଉତାରନ୍ତୁ ନାହିଁ। କାରଣ ନଜର ଉତୁରି ସାରିବା ପରେ ଯେଉଁ ନକାରାତ୍ମକ ଉର୍ଜା ବାହାରିଥାଏ, ସେ ଆପଣଙ୍କ ଘରେ ନିଜର ଜାଗା ବନେଇ ଦେଇଥାଏ ଏବଂ ଆପଣଙ୍କ ଘରକୁ ନଜର ଲାଗିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସତର୍କ ରୁହନ୍ତୁ। ନମ୍ବର 3, ଯଦି କୌଣସି ଅନ୍ୟ ବ୍ୟକ୍ତିଙ୍କର ଜୋତା, ଚପଲ, ବସ୍ତ୍ର ଆଦି ଆପଣଙ୍କ ଘରେ ରହିଯାଇଛି, ତେବେ ଯେତେ ଶୀଘ୍ର ହୋଇପାରିବ ସେହି ଜିନିଷକୁ ତାଙ୍କୁ ଫେରାଇ ଦିଅନ୍ତୁ, ନଚେତ୍ ସେଗୁଡ଼ିକୁ ଘରୁ ବାହାର କରିଦିଅନ୍ତୁ। ଅନ୍ୟ ଲୋକଙ୍କର ଜୋତା, ଚପଲ, ବସ୍ତ୍ର ଘରେ ରହିବା ଦ୍ୱାରା ଘରକୁ ନେଗେଟିଭିଟି ଆସିଥାଏ। ଏପରି କ୍ଷେତ୍ରରେ ଘରର ବହୁତ କ୍ଷତି ହୋଇଥାଏ, ଘରେ ଟେନସନ୍ ବଢ଼ିଥାଏ। ନମ୍ବର 4, ପତି ପତ୍ନୀଙ୍କ ରୁମ୍ କୌଣସି ଅନ୍ୟ ଲୋକଙ୍କ ସହ ସେୟାର କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ବ୍ୟବଧାନ ବଢ଼ିଥାଏ, କଳହ ସୃଷ୍ଟି ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ରୁହନ୍ତୁ ସାବଧାନ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।